ହ୍ୟାଲୋ ସାଙ୍ଗମାନେ, ଆଜିର ରେସିପି ହେଉଛି ପନିର ୱିଥାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍। ଚାଲନ୍ତୁ ପନିର ବନେଇବା। ପ୍ରଥମେ ତାକୁ କାଟିଦେବା, ଆମେ ପ୍ୟାକେଟ୍ରୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ କାଟି ଦେଉଛି ପନିରକୁ ପ୍ୟାକେଟ୍ ଖୋଲିକି ଛୋଟ ଛୋଟ ପିସ୍, ଯିଏ ଯେଉଁ ପିସ୍ର କରିପାରିବ ପନିର, ସ୍କୋୟାର ସାଇଜ୍, ମିଡ଼ିୟମ୍, ବଡ଼, ଯିଏ ଯାହା କରିପାରିଲା ସାଇଜ୍। ଆମର ଟିକେ ଛୋଟ ପସନ୍ଦ ଫ୍ୟାମିଲିରେ, ତେଣୁ ଆମେ ଛୋଟ ଛୋଟ ସାଇଜ୍ ସବୁବେଳେ କରୁ। ବଡ଼ ସାଇଜ୍ ଆମର କେହି ପସନ୍ଦ କରନ୍ତିନି। ମୁଁ ଛୋଟ ଛୋଟ କରିକି ଦେଖନ୍ତୁ କାଟି ନେଉଛି। ଆମର ଏ ସାଧା, ତେଣୁ ବିନା ପିଆଜ ରସୁଣରେ ଆମର ହେବ ଆଜି ପନିର। ଦେଖିବା କେମିତି କ'ଣ ହେଉଛି। ଆଉ ଦେଖନ୍ତୁ, କେଡ଼ି କେଡ଼ି ସାଇଜ୍ର ବର୍ତ୍ତମାନ କାଟି ନେଲି ପନିର। ତ ଦିନ ରାତି ମୁଁ। ଦେଖନ୍ତୁ, ପନିର ବର୍ତ୍ତମାନ ମୁଁ କାଟି ଦେଇଛି, ପନିର ରେଡ଼ି। ଚାଲନ୍ତୁ ଯିବା। କେତେ ଗରମ ହେଉଛି କହନି ଆଉ ସାଙ୍ଗମାନେ, ବହୁତ ଗରମ। ପନିର ବର୍ତ୍ତମାନ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଟିକେ ଫ୍ରାଏ କରିଦେବା। ତେଲ ଦେଇଦେଇଛି କଡ଼େଇରେ ମୁଁ। ବର୍ତ୍ତମାନ ପନିରକୁ ପକାଇବା ସେଥିରେ। ପକାଇକି ଟିକେ ଭାଜି ନେବା, ଫ୍ରାଏ କରିଦେବା ଟିକେ। ବେଶୀ ଫ୍ରାଏ ନୁହଁ, ହାଲକା ଫ୍ରାଏ କଲେ ଟିକେ ବେଟର୍ ହେବ। ଦେଖନ୍ତୁ, ପନିର ବର୍ତ୍ତମାନ ପଡ଼ିଗଲା ତେଲରେ, ତାକୁ ଟିକେ ଫ୍ରାଏ କରିଦେବା। ଗୋଟେ ମିନିଟ୍ ତାକୁ ଛାଡ଼ିଦେବା। କେତେ ଗରମ ହେଉଛି ଦେଖନ୍ତୁ, କେତେ ଝାଳ ବାହାରୁଛି। ଖରା ଷ୍ଟାର୍ଟିଂରୁ ଏତେ ଗରମ ହେଲାଣି, ଆହୁରି ଅଛି। ଫେସ୍ର କି ହାଲତ ଖରାରେ ଦେଖନ୍ତୁ। ବର୍ତ୍ତମାନ ପନିର ରେଡ଼ି, ଫ୍ରାଏ ହେଇଗଲାଣି ପନିର। ତାକୁ ବର୍ତ୍ତମାନ ଆମେ ବାହାର କରିଦେବା। ଫ୍ରାଏ ହେଇଗଲା। ବେଶୀ ଫ୍ରାଏ କଲେ ଭଲ ଲାଗେନି ପନିର, ହାଲକା ଫ୍ରାଏ କରିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରକୁ ବାହାର କରିଦେବି ପନିର। ହାଲକା ବେଲାରେ ଟିକେ ପାଣି ନେଇଯିବା, ପନିର ପକାଇଦେବା, ନହେଲେ ଶୁଖିଲିଆ ହେଇଯିବ। ପାଣିରେ ପକାଇଲେ ଟିକେ ସଫ୍ଟ ହେବ। ଦେଖନ୍ତୁ, ମୁଁ ଏଠି କାଟି ନେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଟିକେ ଆଡ଼୍ କରିବା ଆମେ ସେଥିରେ। ଏଠି ମସଲା କରିବା ବର୍ତ୍ତମାନ। କ୍ୟାପ୍ସିକମ୍କୁ ବି ଟିକେ ଫ୍ରାଏ କରିଦେଲେ ଭଲ ହେବ, କାରଣ ବିନା ପିଆଜ ରସୁଣରେ ଯେହେତୁ ଆମେ କରିବା, ଆମର ମସଲା କ'ଣ ଅଳ୍ପ ଟିକେ ଫ୍ରାଏ ହେଇଗଲେ ବି ଚଳିବ, କାରଣ ଖାଲି କାଜୁକୁ ଚାରୁମଗଜ ପେଷ୍ଟ, ଅଦା ଟିକେ, ଜିରା ଟିକେ ପଡ଼ିବ। ତେଣୁ କ୍ୟାପ୍ସିକମ୍ଟାକୁ ଟିକେ ଆଗରୁ ଆମେ ଫ୍ରାଏ କରିଦେବା। ଦେଖନ୍ତୁ କେତେ ଝାଳ ପୁଣି ମୁହଁର ଅବସ୍ଥା ଦେଖନ୍ତୁ ଫେସ୍ର। ଏତେ ଗରମରେ କେମିତି ରୋଷେଇ କରିବା? କାଜୁ ଚାରୁମଗଜ ମଧ୍ୟ ନେଇଯାଇଛି। ଗୋଟେ ସୁନ୍ଦର ପେଷ୍ଟ ବନେଇଦେଲେ। ବର୍ତ୍ତମାନ ଆଉ ତ ଆଜି ସାଧା, ବିନା ପିଆଜ ରସୁଣ। ତେଲ ଟିକେ ଦେଇଦେବା, କମ୍ ଅଏଲ୍ ଦେଲେ ବି ଚଳିବ କ୍ୱାଣ୍ଟିଟି ଅନୁସାରେ। ମୁଁ ଦେଖନ୍ତୁ ଟିକେ ଅଳ୍ପ ତେଲ ନେଇଛି, ଟିକେ ଚିନି ଆଡ଼୍ କରିଦେଉଛି। ଚିନିର କଲର୍ ଦେଖନ୍ତୁ କେମିତି ବାହାରୁଛି। ଆମେ ସେଥିରେ ପେଷ୍ଟ ପକାଇଦେବା। ପେଷ୍ଟ ପକାଇକି ଟିକେ ଫ୍ରାଏ କରିଦେବା। କମ୍ ସମୟରେ ଟେଷ୍ଟି ଖାଇବା ବନାନ୍ତୁ ଏମିତି। ହଳଦୀ ଟିକେ ଆଡ଼୍ କରିଦେବା। ତ ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ଆମର ଯେହେତୁ ପିଲା ଖାଉଛନ୍ତି, ଆମେ ଲଙ୍କା ଗୁଣ୍ଡ ୟୁଜ୍ କରୁନୁ। ପନିର ମସଲା ପକାଇଦେଲି। ଆମର ମସଲା ଭିତରେ ଏତିକି ବାସ୍ ସରିଲା। ତାକୁ ଭଲସେ ଟିକେ ଫ୍ରାଏ କରିଦେବା। 10-15 ମିନିଟ୍ ଫ୍ରାଏ କଲେ ଠିକ୍ ହେଇଯିବ ଇଏ। ଟିକେ ଆମେ ଟମାଟୋ ନେଇଯିବା, ଲୁଣ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇଗଲାଣି ମସଲାଟା, ତେଲ ଉପରକୁ କେମିତି ପଳେଇ ଆସୁଛି। ତେଣୁ ମସଲା ରେଡ଼ି ହେଇଗଲାଣି, ଆମେ ପନିର ଆଡ଼୍ କରିଦେବା ସେଥିରେ। ଆମର ରେଡ଼ି ହେଇଗଲା। କ୍ଷୀର, ହାଲକା କ୍ଷୀର ଟିକେ ପକାଇଲେ ତା'ର ଟିକେ ଟେଷ୍ଟ ୟୁନିକ୍ ଆସେ। ତେଣୁ ସେଥିରେ କ୍ଷୀର ନହେଲେ ଅମୁଲ ଟିକେ ନେଇପାରିବେ, ପକାଇଲେ ପନିରର ଟେଷ୍ଟ ଟିକେ ଭଲ ଲାଗେ।
5 ମିନିଟ୍ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଦେଖନ୍ତୁ, ଟିକେ ହେଇଗଲା। ସେଥିରେ ଯେଉଁ ଭଜା ହେଇଥିଲା, କ୍ୟାପ୍ସିକମ୍ ଫ୍ରାଏ ହେଇକି ଥିଲା, ମୁଁ ତାକୁ ସେଥିରେ ଆଡ଼୍ କରିଥିଲି। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ଲାଗୁଛି ନା? ଗ୍ରୀନ୍ ଗ୍ରୀନ୍, ୟେଲୋ ୟେଲୋ, ସେଥିରେ ପୁଣି ରେଡ଼୍ ରେଡ଼୍ ଟମାଟର। କଲର୍ଟା ତ ଭଲ ଲାଗୁଛି, ଟେଷ୍ଟ କଲେ ଦେଖିବା କେମିତି ହେଇଛି। ବର୍ତ୍ତମାନ ରେଡ଼ି। ତେଣୁ ମୁଁ ବାଉଲକୁ ବାହାର କରି ସାରିଛି। ଦେଖନ୍ତୁ, ପନିର ହେଇଗଲା। ବାବାଲି ଟେଷ୍ଟ କରି କହୁଛି ଟେଷ୍ଟି ହେଇଛି ବୋଲି। ତାର ପନିର ବହୁତ ପସନ୍ଦ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଥାଏ, like, comment, share and subscribe କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।